ମହାପାତ୍ରରେ କିଛି ଉଠିକି ଗଲେ ଫାଷ୍ଟ। ଏ ଭାଇ ନେଇଯାଉଛି, ବଡ଼ ବାପା ଯିବେ, ଡଫଲି।
ତମେ ଆଗରେ ଚାଲ, ପଛରେ ଯାଉଛୁ ଆମେ, ଚାଲ।
ଏ ମା, ମୋ ବୁଢ଼ୀ ମା, ଜେଜେମା, ବାପା, ବଡ଼ ବାପା।
ଇଏ ଚାଲିଲେ ଅଧେ ଏପଟେ ଏ ବସ୍ର ମହାପାତ୍ରରେ, ଅଧେ ଚାଲିଲେ। ଆମେ ଯିବା କୋଉଟାର?
ଅରୂପାନନ୍ଦ।
ଅରୂପାନନ୍ଦ।
ଆମେ ରହିଗଲୁ ପଛକୁ। 7ଟା ବେଳେ ଆମ ବସ୍ ଆସିବ। ଆଗେ ଜେଜେମା, ବଡ଼ ବାପା, ଡଫଲି
ସବୁ ଆଗରେ ଚାଲିଲେ, କିନ୍ତୁ ଏକା ବେଳେ ସବୁ ଗୋଟିଏ ଜାଗାରେ ଭେଟ ହବୁ।
ଆଗେ ଚାଲିଲେ। ସବୁ ଗୋଟେ ଜାଗାରେ ଯାଇକି ଭେଟ। କୁଆଡ଼େ ଗଲୁ ଆଉ କୋଉଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଦେଖିଲେ ଜାଣିପାରିବେ କୋଉଠିକି ଆମେ ଯାଉଛୁ।
ମୋ ଭାଇ ଆମକୁ ଆସି ଛାଡ଼ିବାକୁ। ହଁ, ଏଇଟା ଅଛି, ମୁଁ ଲକ୍ଷ୍ୟ କରୁଛି। ବ୍ୟାଗ୍ ଅଛି, ମୁଁ ଲକ୍ଷ୍ୟ କରୁଛି। ଏ ଆମ ଧନ ଠିଆ ହେଇଛି, ଧନ ବି ଯିବ। ଆମ ଲଗେଜ ଏଇ ରହିଲା, ଆମ ଲଗେଜ ରହିଲା। ଅରୂପାନନ୍ଦ ଆସିବ 7ଟାରେ ଆମେ ଚାଲିଲୁ। ତାଙ୍କର ରେଡ଼ି ସେ ସବୁ। ଭାଇ, ବାପା ରହିଗଲେ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆମେ ସବୁ ମିଶିକି ଯାଉଛୁ କୁଆଡ଼େ ଟିକେ ଦେଖନ୍ତୁ। ଆମେ ଏବେ ଆମର ବସ୍ ଆସିନି, ଅଲରେଡ଼ି ସେମାନେ ଯାଇସାରିଛନ୍ତି। ବଡ଼ ବାପା, ଜେଜେମା, ଡଫି ସେସବୁ ଯାଇସାରିଲେଣି, ଆମେ ବାକି ଅଛୁ। ଆମର ବସ୍ ଆସିନି, ବସ୍ ଆସିନି, ଆମେ ଯିବୁ। ତ ଦେଖନ୍ତୁ ଆମେ କୋଉଠିକି ଯାଉଛୁ। ଆମେ ଆସିକି ଏବେ ବସ୍ରେ ବସି ସାରିଛୁ। ଆମକୁ ସ୍ଲିପର ମିଳିଛି। ଆମେ ସ୍ଲିପର ଆରାମସେ ବିନ୍ଦାସ ଶୋଇବୁ। ଶୋଇକି ସକାଳ ହେଲେ ସେଠି ପହଞ୍ଚିବୁ। ପହଞ୍ଚିଲେ ଦେଖେଇବି ଯେ କୋଉ ଜାଗାରେ ପହଞ୍ଚୁଛି। ଏବେ କହିବିନି, ଏବେ କହିଲେ ସବୁ କିଛି ସରିଯିବ, ଆଉ କ'ଣ ଆଉ ଦେଖିବେ? ସେଥିପାଇଁ ଏବେ ଆଉ କିଛି କହୁନି। ତାପରେ ସେଠି ଦେଖନ୍ତୁ ବାପା, ଧନ ଆଉ ସେ ପାଖରେ ଆମ ଫ୍ୟାମିଲି ଗୋଟେ ଲାଇନ ପୁରା ଆମର।
ଏପଟେ ତ ସବୁ, ଏପଟ ଲାଇନ ସବୁ।
ମୁଁ ଦେଖଉଛି ଟିକେ ଦେଖନ୍ତୁ। ସେ ଆମ ବାପା, ଧନ ହେଇ ବସିଛନ୍ତି ଆଉ ଏ ଭିତରେ ସବୁ ବସିଛନ୍ତି। ଏଇ ଲାଇନଟା ପୁରା କମ୍ପ୍ଲିଟ ଆମର। ଆଉ ଏଠି ଏଇ ଦିଦି ଏଇ ବସିଛି। ଆମ ଜୁତା ରଖିଛୁ ବଢିଆ ଷ୍ଟାଣ୍ଡରେ, ଟିକେ ଦେଖନ୍ତୁ। ଜୁତାଟା ଷ୍ଟାଣ୍ଡରେ ରଖିଦେଇଛୁ। ରଖିଦେଇକି ସେ ସାଇଡରେ ଗୋଟେ ବ୍ୟାଗ୍ ଲଗେଜ ଅଛି, ଡିକିରେ ଲଗେଜ ଅଛି। ଆଉ ଏଠି ଆମ ପର୍ସ ଅଛି। ତ ଆମେ ଏଇଠି ବସିଛୁ, ବସିକି ଆରାମସେ ଝରକାରେ ସବୁ ଦେଖୁଛୁ କାଚରେ। ଏ କାଚଟା ଟିକେ ଅପରିଷ୍କାର ହେଇଛି, ଯୋଉଥିପାଇଁ କ୍ଲିୟର ଦେଖାଯାଉନି। ଏଇଟା ହେଲା ଛତାବର। ତ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ଯୋଉଥିପାଇଁ ଗାଡ଼ି ସବୁ ଠିଆ ହେଇଛି। ଆମ ବସ୍ ବି ଠିଆ ହେଇଛି, ଗାଡ଼ି ଆଗକୁ ଯାଇପାରୁନି। ଗୋଟେ ପୋଲିସର ଆକ୍ସିଡେଣ୍ଟ ହେଇଛି, ଆମ୍ବୁଲାନ୍ସ ଯାଉଛି ଦେଖନ୍ତୁ। ପୋଲିସ ଡେଥ୍ ହେଇଯାଇଛି। ବହୁତ ଆମ୍ବୁଲାନ୍ସ ଚାଲିଛି, ଦୁଇଟା ଦୁଇ ତିନିଟା ଅଲରେଡ଼ି ଯାଇସାରିଲେଣି। ଆଗରୁ ଗୋଟେ ଆମ୍ବୁଲାନ୍ସ ଅଛି, ଯେଉଁଟା ପୁରା କ୍ଲିୟର ଦେଖା ହିଁ ଯାଉନି, କାହିଁକିନା ଗାଡ଼ି ପ୍ରବଳ ଅଛି, ମୁହଁ କାଢ଼ି ହେବନି। ଦେଖୁଛନ୍ତି ତ ଆମ୍ବୁଲାନ୍ସ, ଦେଖନ୍ତୁ। ଗାଡ଼ି ଆଗକୁ ଟିକେ ଗଡ଼ିଆ ଅବସ୍ଥାରେ ହିଁ ନାହିଁ, ଏତେ ଭିଡ଼ ଅଛି। ଆଗକୁ ଗଲେ ଆକ୍ସିଡେଣ୍ଟ ସ୍ପଟ୍ ଡେଡ୍ ଯେଉଁଠି ହେଇଛି, ତ ସେ ଜାଗାକୁ ଗଲେ ଆପଣମାନଙ୍କୁ ଦେଖେଇବି।
ପୁଣି ଏଠି ବି ଜାମ୍ ହେଇଗଲା। ଆମର କାଲି 6ଟାରେ ପହଞ୍ଚିବାର ଥିଲା, କିନ୍ତୁ ଏବେ ଲାଗୁଛି ଯାହା ଭିଡ଼ ଯେମିତି ହେଇଛି ତ ଲାଗୁନି 6ଟା ବେଳେ ଯାଇ ଆମେ ପହଞ୍ଚି ପାରିବୁ। କେତେ ରାତି ହବ, ରାତି ଆସି 10:30 ହେଲାଣି। ଆମେ ଫସି ଯାଇଛୁ ଏ ମଝିର। ଏବେ ଏଇ ଗାଡ଼ି ଚାଲିଲା। ଗୋଟେ ସାଇଡ୍ ଫାଙ୍କା ହେଲା ବେଳକୁ ଆଉ ଗୋଟେ ସାଇଡ୍ ଜାମ୍। ଦେଖନ୍ତୁ କୋଉ ରେଟ୍ରେ ରୋଡ଼ ଜାମ୍ ହେଇଛି, ଟିକେ ଦେଖନ୍ତୁ। ଦେଖୁଛନ୍ତି ତ କେତେ ଜାମ୍ ହେଇଛି ରୋଡ଼। ଆଉ ଆମ୍ବୁଲାନ୍ସ ତ ଚାଲିଛି, ଦେଖୁଛନ୍ତି। କେତେ ଲମ୍ବା ଲାଇନ୍ ହେଇଛି। ଆମେ ତ ଅଧଘଣ୍ଟା ଘଣ୍ଟେ ବସିକି ଆମକୁ ବହୁତ ବୋର୍ ଲାଗିଲା। ତ ଇଏ ଏତେ ଲମ୍ବା ଗାଡ଼ି, ତା ଦେହରୁ କେତେ ବୋର୍ ନ ଲାଗୁଥିବ ସେ ତା ଭିତରେ ଯେଉଁମାନେ ଥିବେ। ଦେଖୁଛନ୍ତି ତ, ଆଗକୁ ଆହୁରି ବହୁତ ଗାଡ଼ି ବି ଅଛି, ପଛକୁ ବି। ଏ ରୋଡ଼ରୁ ଡବଲ ରୋଡ଼ ନା, ସେ ରୋଡ଼ରେ ଅଛନ୍ତି, ଏ ରୋଡ଼ ବି ଗାଡ଼ି ଜାମ୍।
କେତେ ଜାମ୍ ହେଇଛି ରୋଡ। ରୋଡ ମଝିରେ ଆମ୍ବୁଲାନ୍ସ ପଶିଗଲା। ତା ଭିତରେ ଥିବା ପେସେଣ୍ଟର ଅବସ୍ଥା କ'ଣ ଥିବ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିବା ଉପରେ ହେଲୁଣୁ, ପହଞ୍ଚି ନାହୁଁ ଅବଶ୍ୟ। କୁହୁଡ଼ି ଜୋରସେ ପଡ଼ିଛି, ଦେଖୁଛନ୍ତି ତ। ମହାତ୍ମା ଗାନ୍ଧୀ। କୁହୁଡ଼ା ଏତେ ଯୋଉଥିପାଇଁ କିଛି ବି ଦେଖା ବି ଯାଉନି କ୍ଲିୟର, ସବୁ ଝାପ୍ସା ଝାପ୍ସା ଦେଖାଯାଉଛି, ଏତେ କୁହୁଡ଼ା ହେଇଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏବେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି, କହିବି କୋଉ ଜାଗା ସେଟା।
ଆସିକି ପହଞ୍ଚିଗଲେ ସମସ୍ତେ। ଏବେ ଗାଡ଼ି ଆସିକି ରହିଯାଇଛି, ଯିବ। ହଁ, ପଲଟନ ଦଳ ସବୁ ଇଏ ରହିଯାଇଛନ୍ତି, ଆହୁରି ଅଧେ ପଳେଇଲେଣି ମହାପାତ୍ରରେ। କୁହୁଡ଼ା ପଡ଼ିଛି ପୁରା ସକାଳ। ଯେତିକି ମାଲ ପତ୍ର ଅଛି ତ ଗାଡ଼ି ଧରିଦବ। ଓହୋ, ଆହୁରି ଏତିକି ବଳି ପଡ଼ିଲେ ଗାଡ଼ିରେ। ବୋଲେରୋ ହେଇଥିଲା, ବୋଲେରୋ ସବୁ ପଳେଇଲେ, ଆଉ ଏତିକି ରହିଛନ୍ତି। ପୁଣି ଆଉ ଥରେ ଆସିବ ଗାଡ଼ି, ଆଉ ଥରେ ଆସିକି ଆମେ ଚାଲି ଚାଲି ପାଖରେ ଚାଲି ଚାଲି ସବୁ ପଳେଇବା।